ଆମ ଶାସକ ଦେଶ ବିଦେଶରେ ବୁଲନ୍ତି, ଅନେକ କଥା କହି ପୁଞ୍ଜିପତିଙ୍କୁ ଡାକି ଆଣନ୍ତି। କେବେ ବି ଶୁଣିନାହିଁ ମୋ କାନ ଆମ ଓଡ଼ିଆ ଉଦ୍ୟୋଗୀ ପାଇବା ସମାନ ସମ୍ମାନ। ଦେଖିନାହିଁ ଆଜି ଯାଏଁ ମୋ ଆଖି ମୁଖ୍ୟମନ୍ତ୍ରୀ ଦେଖାହେବା ଆମ ଉଦ୍ୟୋଗୀଙ୍କୁ ଡାକି। ଆମ ରାଜ୍ୟ କାହିଁକି ଦେବନି ଓଡ଼ିଆଙ୍କୁ ସମାନ ପ୍ରୋତ୍ସାହନ? ସହିଥିଲୁ ଆଜି ଯାଏଁ, ଆଉ ସହିବୁ ନାହିଁ ତୁମ ମିଛ ପ୍ରହସନ।
କାହିଁକି ଫେସବୁକ୍ରେ ଏଭଳି କବିତା ପୋଷ୍ଟ କରିଛନ୍ତି ଯୁବ ଓଡ଼ିଆ ଉଦ୍ୟୋଗୀ ସାକ୍ୟସିଂହ? 2018 ମେକ୍ ଇନ୍ ଓଡ଼ିଶା ଉଦ୍ଘାଟନୀ ଉତ୍ସବରେ ନିଜର ଷ୍ଟାର୍ଟଅପ୍ ଦ୍ୱାରା ନିର୍ମିତ ରୋବୋର କମାଲ ଦେଖାଇ ପ୍ରଶଂସା ସାଉଁଟିଥିବା ସାକ୍ୟସିଂହଙ୍କ କ'ଣ ଏମିତି ହେଲା ଯେ ରାଜ୍ୟ ସରକାରଙ୍କ ବିରୋଧରେ ଏଭଳି ବିଷ ଉଗାରିଛନ୍ତି? ସେ କହିଛନ୍ତି, ସରକାରଙ୍କ ବିରୋଧରେ ତାଙ୍କର ନିଜସ୍ୱ କୌଣସି କ୍ଷୋଭ ନାହିଁ। ସେ କେବଳ ଓଡ଼ିଆ ଉଦ୍ୟୋଗୀଙ୍କ ପ୍ରତି ରାଜ୍ୟ ସରକାର କରୁଥିବା ଅନ୍ୟାୟ ଓ ଅଣଦେଖାକୁ ଲୋକଲୋଚନକୁ ଆଣୁଛନ୍ତି। ରାଜ୍ୟ ସରକାର ବିଦେଶୀ ପୁଞ୍ଜିପତିଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ ରାଜ୍ୟକୁ ଆଣୁଛନ୍ତି, ଶସ୍ତାରେ ଜମି ଦେଉଛନ୍ତି, ରାଜଧାନୀ ଛାତି ଉପରେ ବିଲ୍ଡିଂ ତିଆରି କରି ଟେକି ଦେଉଛନ୍ତି। କିନ୍ତୁ ଓଡ଼ିଆ ଉଦ୍ୟୋଗୀଙ୍କ କ୍ଷେତ୍ରରେ ସେଭଳି ହେଉନାହିଁ।
ଭୁବନେଶ୍ୱର ରାଜରାସ୍ତା ପ୍ରତି ବିଏମ୍ସିର ବିଲ୍ଡିଂ ଦେଖିବେ, ଏଇ ନୂଆ ବିଲ୍ଡିଂ ଦେଖିବେ ଯେଉଁଠି କଗ୍ନିଜେଣ୍ଟ କି ଆପଣଙ୍କ ଆସେଞ୍ଚର ଆସିଛି। ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂରେ ଯେଉଁ ଦିଆହେଉଛି, ସେଠି କ'ଣ ଓଡ଼ିଆ ପିଲାଙ୍କ ଅଧିକାର ନାହିଁ? ଓଡ଼ିଆ ଉଦ୍ୟମୀ କ'ଣ ସେଠି ରହିପାରିବେ ନାହିଁ? ତାଙ୍କୁ ଯେଉଁ ରେଟ୍ରେ ଜାଗା ଦିଆହେଉଛି, ସେଇ ରେଟ୍ରେ କ'ଣ ଆମେ ଓଡ଼ିଆ ଉଦ୍ୟମୀମାନଙ୍କୁ, ଓଡ଼ିଆ କମ୍ପାନୀମାନଙ୍କୁ ଜାଗା ଦେଇଛୁ କି? ଆମର ଠାକୁର ହେଲେ ବଡ଼ ଠାକୁର, ଆମ ଦାଣ୍ଡ ହେଲା ବଡ଼ ଦାଣ୍ଡ, କିନ୍ତୁ ଏ ରାଜ୍ୟ ସରକାର ଆମ ସ୍ୱପ୍ନକୁ ଛୋଟ ସ୍ୱପ୍ନ କରିଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ସାରା ଓଡ଼ିଶାବାସୀ ଖାଆନ୍ତି ପଖାଳ ଭାତ, ଇଏ ସରକାର ଖାଏ ଆମ ଓଡ଼ିଆଙ୍କ ଭବିଷ୍ୟତ।
କେବଳ ଓଡ଼ିଆ ଉଦ୍ୟୋଗୀ ନୁହେଁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀଙ୍କ ପ୍ରତି ସରକାର ଅଣଦେଖା କରୁଥିବା ରାଜ୍ୟ ଶିଳ୍ପ ସଂଘ ଅଭିଯୋଗ କରିଛି। ସଂଘ କହିଛି, ଆମ ରାଜ୍ୟରେ ଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାର ବାସ୍ତବ ଚିତ୍ର ପୁରା ଭିନ୍ନ। ସିଙ୍ଗଲ ୱିଣ୍ଡୋ ଭିତରକୁ ଥରେ ପଶିଲେ 50 ୱିଣ୍ଡୋ ରହିଛି। ସେ ସବୁ ସ୍ଥାନକୁ ନ ଦୌଡ଼ିଲେ ଫାଇଲ୍ ଘୁଞ୍ଚିବ ନାହିଁ। ଅନ୍ୟପକ୍ଷରେ ଏବେ ରାଜ୍ୟକୁ କେବଳ ନିଜସ୍ୱ ସ୍ୱାର୍ଥ ପାଇଁ ବଡ଼ ବଡ଼ ଶିଳ୍ପ ସଂସ୍ଥା ଆସୁଛନ୍ତି, କିନ୍ତୁ ପ୍ରକୃତରେ ଡାଉନଷ୍ଟ୍ରିମ୍ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ହିଁ ପର୍ଯ୍ୟାପ୍ତ ରୋଜଗାର ଯୋଗାଇ ପାରିବ, ଯାହା ପ୍ରତି ସରକାରଙ୍କର କୌଣସି ନିଘା ନାହିଁ ବୋଲି ଶିଳ୍ପ ସଂଘ ଅଭିଯୋଗ କରିଛି। ତେବେ ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପାୟନରେ ରାଜ୍ୟ ଏବେ ଜାତୀୟ ହାରଠୁ ଢେର ଆଗରେ ରହିଛି। ସରକାର ବଡ଼ ପ୍ରକଳ୍ପ ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ପୁଞ୍ଜି ବିନିଯୋଗ କରିବାକୁ ଆସୁଛନ୍ତି, ସେମାନେ ଆସୁଛନ୍ତି ତାଙ୍କ ସ୍ୱାର୍ଥ ଲାଗି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସେମିତି କିଛି ପୁଞ୍ଜି ଆମର ଇନଭେଷ୍ଟମେଣ୍ଟ ଆସୁନାହିଁ। ଆମର ସିଙ୍ଗଲ ୱିଣ୍ଡୋ ବାସ୍ତବରେ ସିଙ୍ଗଲ ୱିଣ୍ଡୋ ନୁହଁ, କାରଣ ସିଙ୍ଗଲ ୱିଣ୍ଡୋ ଭିତରେ ପଶିଗଲେ 50ଟି ୱିଣ୍ଡୋ ତା ଭିତରେ ଯିବାକୁ ପଡ଼ିବ। ଆପଣ ତା ଭିତରେ ସବୁଆଡ଼େ ଫାଇଲ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଫାଇଲ୍ ଯଦି ଚେଞ୍ଜ ନ କରିବେ, ଆପଣ ଇଣ୍ଡଷ୍ଟ୍ରି ହେଇପାରିବ ନାହିଁ। ଏବଂ ଯେଉଁ ପୁଞ୍ଜି ଆସୁଛି, ତାକୁ ଯଦି ଜଲ୍ଦି ଆମେ ଇନଭେଷ୍ଟମେଣ୍ଟ କରିକି ତାର ଯେଉଁ ଡାଉନ୍ ଷ୍ଟ୍ରିମ୍କି ଆମେ କେମିତି କରିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ସେଇଟାକୁ ପ୍ରଥମ ଦୃଷ୍ଟି ଦେବା ଉଚିତ।
ନ୍ୟାସନାଲ୍ ଆଭରେଜ୍ ଗ୍ରାଉଣ୍ଡିଂଠୁ ଆମେ ଢେର ଅଧିକା ଅଛି। ନ୍ୟାସନାଲ୍ ଆଭରେଜ୍ ପାଖାପାଖି ଆଜି ତାରିଖରେ 25ରୁ 26% ରହିଲା ବେଳେ ଆମେ ପାଖାପାଖି 46% ଗ୍ରାଉଣ୍ଡିଂରେ ଅଛୁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି, SME ଆଉ ME, ଇଏ ଦୁଇଟା ଓଡ଼ିଶାରେ ବହୁତ ପରିମାଣରେ ସ୍କୋପ୍ ପାଇବେ, ଯେଉଁଟାକି ଆଜି ତାରିଖରେ ପ୍ରାୟ ପଶ୍ଚିମ ଭାରତରେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏସବୁ ଜାଗାରେ କେନ୍ଦ୍ରୀଭୂତ ଅଛି। ଆସ୍ତେ ଏସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲେ ଆମ ପିଲାମାନଙ୍କ ଫ୍ୟୁଚର ସୁରକ୍ଷିତ ରହିବ, ସିଧାସଳଖ ଚାକିରି ହେବା ସାଙ୍ଗରେ ମଧ୍ୟ ଅନେକ ଆତ୍ମନିଯୁକ୍ତି ସୃଷ୍ଟି ହେବ।
ଦେଖିବାକୁ ବାକି ରହିଲା, ବଡ଼ ବଡ଼ କମ୍ପାନୀଙ୍କର ପ୍ରେମରେ ମତୁଆଲା ରାଜ୍ୟ ସରକାରଙ୍କ କୃପା ଦୃଷ୍ଟି କେବେ ଓଡ଼ିଆ ଉଦ୍ୟୋଗୀ ତଥା ଏସ୍ଏମ୍ଇଙ୍କ ଉପରେ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।